କୋଭିଡ ଟିକା ନେବାକୁ ମନା କଲେ ବ୍ରାଜିଲ ରାଷ୍ଟ୍ରପତି ଜାୟର ବୋଲସୋନାରୋ। ସେ ଟିକା ନେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ବ୍ରାଜିଲ ରାଷ୍ଟ୍ରପତି କହିଛନ୍ତି, ଟିକା ନେବାର କୌଣସି ଆବଶ୍ୟକତା ନାହିଁ। ତାଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଛି। ଟିକା କାହିଁକି ନେବେ ବୋଲି ପ୍ରଶ୍ନ କରିଛନ୍ତି। ବ୍ରାଜିଲର ଶେଷ ନାଗରିକ ଭାବେ କରୋନା ଟିକା ନେବେ ବୋଲି ପୂର୍ବରୁ ଘୋଷଣା କରିଥିଲେ ବ୍ରାଜିଲ ରାଷ୍ଟ୍ରପତି ଜାୟର ବୋଲସୋନାରୋ। ଏବେ ଟିକା ନେବେ ନାହିଁ ବୋଲି ଏକ ସାକ୍ଷାତକାରରେ ସ୍ପଷ୍ଟ କରିଛନ୍ତି। କରୋନାରୁ ଲଢ଼ିବା ପାଇଁ ତାଙ୍କ ଶରୀରରେ ଅଧିକ ଆଣ୍ଟିବଡି ରହିଛି ବୋଲି ବାରମ୍ବାର ଦାବି କରିଆସୁଛନ୍ତି ବ୍ରାଜିଲ ରାଷ୍ଟ୍ରପତି। ସେ କହିଛନ୍ତି, ଟିକା ନେବାର ଅର୍ଥ କିଛି ପାଇବା ପାଇଁ ଲଟେରୀରେ ଟଙ୍କା ଖର୍ଚ୍ଚ କରିବା। 21 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ବ୍ରାଜିଲରେ ବର୍ତ୍ତମାନ ପାଖାପାଖି 10 କୋଟି ଲୋକ କରୋନା ଟିକା ନେଇସାରିଲେଣି। ପାଖାପାଖି 5 କୋଟି ଲୋକ କୋଭିଡ ଟିକାର ଗୋଟିଏ ଡୋଜ୍ ନେଇଛନ୍ତି। ଦେଶରେ କୋଭିଡ ଯୋଗୁଁ 6 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆମେରିକା ପରେ ଦ୍ୱିତୀୟ ଦେଶ ଭାବେ ବ୍ରାଜିଲରେ କରୋନାରେ ଅଧିକ ଲୋକଙ୍କର ଜୀବନ ଯାଇଛି।